ଫାର୍ଷ୍ଟ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କାଲି ଆମେ ଶୋଇଲୁ, ରାତି ଆସିଥିଲୁ ମନ୍ଦିରକେ, ମନ୍ଦିର ପାଖରେ ହିଁ ଆମେ ହୋଟେଲଟା ଅଛେ। ତ ରାତି ଶୋଇଲୁ ଆଉ ସକାଳୁ ଗୋଟେ ଫିର୍ ଗାଁ ଆସିଛୁ। ତ ସକାଳୁ ବି ଭଲ ଦିଶୁଛେ, ବଟ୍ ରାତିରେ ଯେ ଲାଇଟ୍ ୱାଇଟ୍ ଜଳୁଥିଲା ସେଟା ବେଶୀ ଭଲ ଲାଗୁଥିଲା। ଦେଖିପାରୁଥିବେ ଏଇଟା ଅଛି କେତେ 19 ଫ୍ଲୋର୍, 19 ଫ୍ଲୋର୍ ବାଲା ବିଲ୍ଡିଂ ଏ। ଆଉ ସିଆଡ଼େ ତାର ପଛଆଡ଼େ ଅଛି ଶିବଙ୍କ ଯେନ୍ ବଡ଼ ଷ୍ଟାଚୁଟା ଯିମା, ଆରୁ ଇଆଡ଼େ ଅଛି ସମୁଦ୍ର। ତ ମାନେ ସକାଳ ସକାଳ ଗୀତ ବାଜୁଛି, ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ଅଛି। ମୁଇଁ ଡ୍ରୋନ୍ ବାଲା ଭ୍ୟୁରେ ଦେଖିଥିଲି, ବହୁତ ସୁନ୍ଦର ଲାଗୁଥିଲା। ଆରୁ ଯିମା ଉପରକେ ଆଉ ଦେଖମା। ଆଉ ମନ୍ଦିର ତ କାଲି ଦର୍ଶନ କରିଥିଲୁ, ଆଜି ଉପରକେ ଚଢ଼ମୁ ଏବେ। ତ ଲାଇନ୍ ଲାଗିଥିଲା ଭିତରେ, ମୁଁ ଭାବିଲି ଭିତରୁ ଟିକେ ଆସିକିନା ଦେଖେଇଦେବି ସବକେ। ଆମ ଶିବଜୀଙ୍କ ଷ୍ଟାଚୁ ଇଆଡ଼େ ସବୁଆଡ଼େ ସି ଦେଖାଯାଉଛି, ଦେଖିପାରୁଥିବେ ଇଆଡ଼େ ସବୁଆଡ଼େ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ବର୍ଷା ଆଣିକିନା ଛାଡ଼ିଛେ ତ ଭ୍ୟୁଟା ଆଉ ସୁନ୍ଦର ଅଛି। ତ ଭଲେ ଆମେ ଜଲ୍ଦି ପଳେଇ ଆସିଲୁ, ତ ଜଲ୍ଦି ଲାଇନ୍ ଲାଗଲୁ, ବହୁତ ଲମ୍ବା ଲାଇନ୍ ଲାଗିଛନ୍। ଦେଖୁନ୍ ପଛଆଡ଼େ ଇଆଡ଼େ ଦେଖୁନ୍ କେବେ ଆମର ଲିଫ୍ଟ ଆସୁଛେ ନା ଆମେ ଯିମୁ। ଆଉ ଏନେ 19 ଫ୍ଲୋର୍ ଅଛି, ତ ଆମକେ ପୁରା 18 ତକ ନିଆ ହେବା। ଆଉ ମୁଁ ଯାଇକିନା ଦେଖେଇଦେବି। ହଁ, ଆମେ ଏବେ 18 ଫ୍ଲୋର୍କେ ଆସିଛୁ ଆଉ ଓନର ଭ୍ୟୁଟା ଦେଖିପାରୁନ୍ କେତେ ସୁନ୍ଦର ହେଇଛି। ଏଟା ଶିବ ମୂର୍ତ୍ତିଟା ପୁରା ସମୁଦ୍ର ସାଇଡ୍ ଅଛି, ଯେନ୍ତା ଆମେ ଡ୍ରୋନ୍ ବାଲା ଭ୍ୟୁରେ ଦେଖିଥିଲି। ଆଉ ପଛଆଡ଼େ ସି ବିଚ୍ଟା ଆଉ ପୁରା ଜଷ୍ଟ ୱାଓ ବାଲା ହେଇଛେ।
କର୍ମୀ ଉଠାବୁ ଏ।
ବଟ୍ ଏଇଟା ଏନ୍ତା ଖାଲି ଝରକା ଅଛି, ବାଲକନି ଥିଲେ ଆଉ ମସ୍ତ ଆସିଯାଇଥିତା। ତ ଏଇଟା ଅଛି ଆମର 18 ଫ୍ଲୋରଟା, 19 ଫ୍ଲୋର ତା ଟପ୍ ବାଲା। ତ 18 ଫ୍ଲୋରଟା କିଛି ନା, ଖାଲି ଖାଲି ଅଛେ। ଆଉ ବାଲକନି ବାଲା ଥିଲେ ଆଉ ବହୁତ ସୁନ୍ଦର ଲାଗତା। ବାଲକନି ତ ନେଇ ନା, ଗୋଟେ ତା ଝରକା ବଡ଼ ବଡ଼ଟା ଅଛେ। ଆଉ ଝରକାର ଭ୍ୟୁ ତ ଦେଖିପାରୁଥିବେ, ଜଷ୍ଟ ୱାଓ, ବହୁତ ସୁନ୍ଦର। ଆଉ ଗୋଟେ ୱିଣ୍ଡୋର ଭ୍ୟୁଟା ଯେନ୍ଟା କି ମେନ୍ ଟାଉନଟା ଦେଖାଯାଉଛି, ଟାଉନ ତ ନୁହେଁ, ଯେନ୍ ଗ୍ରିନେରୀ ଦେଖିପାରୁଥିବେ ନା, ବିଚ୍ ଏରିଆରେ ବି କେତେ ସୁନ୍ଦର ଗ୍ରିନେରୀ ବାଲା ସିନ୍ ଅଛି। ଏଇଟା ଦେଖୁନ୍ ଆମର ପ୍ରଫେସନାଲ ଫଟୋଗ୍ରାଫର ବାହାରକେ କ୍ୟାମେରା କାଢ଼ିକିନା ପୁରା ମସ୍ତ ବାଲା ଭ୍ୟୁ ମାନେ ନଉଛନ୍। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ଭଲେ ଆମେ ଏବେ ଜଲ୍ଦି ପଲେଇ ଆସିଲା ବୋଲିକିନା ଜଲ୍ଦି ଉପରକେ ଯାଇକିନା ପଲେଇ ଆସିଲା। ତ ଏତେ ଲମ୍ବା ଲାଇନ୍ ଯୋଗୁଁ ବହୁତ ଲେଟ୍ ଲାଗିଥିଲା। ଆଜିର ଭିଡ଼ ଦେଖୁନ୍। ତ ମନ୍ଦିରଟା ସିଆଡ଼ୁ କରି ଯିବାଟା ମନ୍ଦିର ଆଡ଼ୁ କରି ବି ଦିସି ଶିବ ମୂର୍ତ୍ତିଟା, ବଟ୍ ଆକ୍ଚୁଆଲି ଏଇଟା ମେନ୍ ସାଇଡ୍ ସାମ୍ନା ଆଡ଼ୁ ଯେନ୍ ଆଡ଼ୁ କରି ଆମେ ଯାଇପାରମା। ତ ଚାଲୁନ୍ ଦେଖାବି। ଜୟ ଶିବ ଶଙ୍କର। ଏଇଟା ଆମେ ଉପରକେ ଚଢ଼ଲୁ ଏବେ ଯେନେ ମୂର୍ତ୍ତି ଅଛେ। ଆର୍ ଇନୁ କରି ସମୁଦ୍ର, ଏଇ ମନ୍ଦିର, ସେ ମନ୍ଦିର ସବୁର ଭ୍ୟୁ ମାନେ ଦେଖୁନ୍ କେତେ ବଢିଆ ଦେଖାଯାଉଛି। ଇଆଡ଼େ ଦେଖାଯାଉ ଗଲୁ। ଇ ଶିବ ଷ୍ଟାଚୁ ବାଲା ମୂର୍ତ୍ତି ବି ଦେଖ କେତେ ସୁନ୍ଦର ଦେଖାଯାଉଛି। ଆର୍ ଆମକେ ବି ବହୁତ ଭଲ ଲାଗୁଛେ। ଦେଖୁନ୍ ଶିବ ଭଗବାନଙ୍କର କେତେ ବଢିଆ ଆଉ ଗୋଟେ ଗୋଲ୍ଡ ବାଲା ମୂର୍ତ୍ତିଟା ଆମେ ସାଇଡରେ ପାଇଲୁ, ଗୋଲ୍ଡେନ କଲର ର, ବଢିଆ ଦେଖାଯାଉଛି। ଉପରେ କିଏ ବସିଛନ୍ ବାବୁ? ଉପରେ କିଏ ବସିଛନ୍? ଏଟା ଗଙ୍ଗା, ଗଙ୍ଗା ମାତା ଉପରେ ବସିଛନ୍, ହେନ୍ତା ମୂର୍ତ୍ତିଟା ପାଇଲୁ। ତ ଆମେ ଗୋଟେ ପାଇଲୁ ରେଷ୍ଟୁରାଣ୍ଟ ଟାଇପର ଗୋଟେ, ଯେନ୍ଟା କି ସି ବିଚ୍ ର ସାଇଡ୍ରେ ଅଛେ। ଆଉ ଆମେ ଏଇନେ ବ୍ରେକଫାଷ୍ଟ କରବାର କାଜେ ୱେଟ୍ କରିଛୁ। ଆଉ ମାଙ୍କର ଇଚ୍ଛା ଥିଲା ବିଚ୍ ସାଇଡ୍ରେ ଖାଇବାର ଲାଗି। ମା, କେନ୍ତା ଲାଗୁଛେ ଜାଗା? ମାମା, କେନ୍ତା ଲାଗୁଛେ? ଆଉ ବାପା ମସ୍ତ। ଏଇଟା ଆମେ ବିଚ୍ ଦେଖି ଦେଖି କରି ସାଇଡ୍ରେ ଏବେ ବ୍ରେକଫାଷ୍ଟ କରମୁ। ଏଇଟା ହଉଛି ଆମର ରେଷ୍ଟୁରାଣ୍ଟଟା। ବହୁତ ଥକା ଲାଗଲା, ଏଇନା ଝାଲ ଦେଇ ଦଉଛେ ଛନେ ଖେଲେ ତ ଥକା ଲାଗି ଯାଉଛେ। ତ ଖାଇ ଖୁଆ କରି ଏବେ ବାହାରୁଛୁ। ବାଏ ଶିବ ଭଗବାନ। ଆଉ ମୁରୁଡେଶ୍ୱର ତ ମୁଁ ଏକ୍ସଟ୍ରା ବ୍ଲଗ୍ ବନାବି, ଆମେ ଯେତେ ଜାଗା ଯାଉଛୁ ସବୁ ଏକ୍ସଟ୍ରା ବ୍ଲଗ୍ ବନାବି। ତ ଏଇଟା ମୁରୁଡେଶ୍ୱରର ମୁଁ ଏକ୍ସଟ୍ରା ବ୍ଲଗ୍ ବନାଲି। ଯଦି ଭଲ ଲାଗିଥିବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖାଉଛେ। ଆଉ କେନ୍ତା ଲାଗିଲା ମା, ମାମା, ବାପା?
ବଢ଼ିଆ ଲାଗଲା। ଆରୁ ଆମେ ଯାଉଛୁ ସମସ୍ତେ, ବାଏ। ମୁରୁଡେଶ୍ୱର